10th class ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ସମନ୍ୱୟ ପାଠରୁ ବହୁତ ବଢ଼ିଆ ପ୍ରଶ୍ନ ଗୋଟେ ଦେଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପ୍ରଶ୍ନ ଅଛି, ମନୁଷ୍ୟ ସ୍ନାୟୁତନ୍ତ୍ର କ'ଣ? ଏହା କେତେ ଭାଗରେ ବିଭକ୍ତ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ବର୍ଣ୍ଣନା କର। ତ ଆମେ କ'ଣ କରିବା? ପ୍ରଥମେ ଆମେ ମନୁଷ୍ୟ ସ୍ନାୟୁତନ୍ତ୍ର ବିଷୟରେ ଜାଣିବା। ସ୍ନାୟୁତନ୍ତ୍ର କାହାକୁ କୁହାଯାଏ? ଉତ୍ତରରେ ମୁଁ ଲେଖିଛି, ମାନବ ଶରୀର ବିଭିନ୍ନ ଅଙ୍ଗର କାର୍ଯ୍ୟକୁ ନିୟନ୍ତ୍ରଣ, ସମନ୍ୱୟ ଏବଂ ପରିଚାଳନା କରୁଥିବା ସ୍ନାୟୁମାନଙ୍କର ସମଷ୍ଟିକୁ ମାନବ ସ୍ନାୟୁତନ୍ତ୍ର କୁହାଯାଏ, ଯାହାକୁ ଆମେ ଇଂଲିଶରେ ହ୍ୟୁମାନ୍ ନର୍ଭସ୍ ସିଷ୍ଟମ ବୋଲିକିରି କହିବା। ଏହା ଉଦ୍ଦୀପନା ଗ୍ରହଣ କରି ତାହାର ଉପଯୁକ୍ତ ପ୍ରତିକ୍ରିୟା ସୃଷ୍ଟି କରେ। ତ ଏଇ ଯେଉଁ ମନୁଷ୍ୟ ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ କରାହେଇଛି। ମନୁଷ୍ୟ ସ୍ନାୟୁତନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଉଛି ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର। ତ ପ୍ରଶ୍ନରେ କ'ଣ ଦେଇଛି? ଏହା କେତେ ଭାଗରେ ବିଭକ୍ତ ମାନେ କ'ଣ? ସ୍ନାୟୁତନ୍ତ୍ର କେତେ ଭାଗରେ ବିଭକ୍ତ? ସ୍ନାୟୁତନ୍ତ୍ର ହେଉଛି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଉଛି ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର। ପୁଣି ପ୍ରଶ୍ନ କରୁଛି ସେ କ'ଣ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ବର୍ଣ୍ଣନା କର। ଆମେ ଟିକେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ଆଲୋଚନା କରିବା। ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ ସିଷ୍ଟମ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମାନବ ସ୍ନାୟୁତନ୍ତ୍ରର ମୁଖ୍ୟ ଅଂଶ। ମୁଁ ଆଗରୁ ଏଇଟା କହୁଥିଲି, ଯୋଉ ତିନି ଭାଗରେ ବିଭକ୍ତ କରାହେଇଛି ସ୍ନାୟୁତନ୍ତ୍ରକୁ, ତା ଭିତରୁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ହେଉଛି ସବୁଠାରୁ ଗୋଟେ ମୁଖ୍ୟ ଅଂଶ। ଏଇଟା ଦିଟା ଅଂଶକୁ ବା ଦିଟା ଅଙ୍ଗକୁ ନେଇକରି ଗଠିତ, ଆମର ବ୍ରେନ୍ ଆଉ ଗୋଟେ ହେଉଛି ସ୍ପାଇନାଲ କର୍ଡ ବା ଆମେ ଯାହାକୁ ସୁଷୁମ୍ନା କାଣ୍ଡ ବୋଲିକିରି କହୁଛେ। ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ। ତ ଏଠି ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଏଇଟା ହେଉଛି ଆମର ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡର ଚିତ୍ର। ତ ଏଇ ଯୋଉ ବ୍ରେନ୍ ବା ମସ୍ତିଷ୍କ, ମସ୍ତିଷ୍କ ଆମ ଶରୀରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମୁଁ ପଏଣ୍ଟ ୱାଇଜ ଲେଖିଦେଇଛି। ଯେଉଁ ପିଲାମାନେ ବି ଭିଡ଼ିଓଟି ଦେଖୁଛ, ସେମାନେ ଭିଡ଼ିଓକୁ ପୁରା ଦେଖି ସାରିଲା ପରେ ଏହାକୁ ନୋଟ୍ କରିଦେଲେ ଆହୁରି ଭଲ। ଏଠୁ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିବାର ବହୁତ ଚାନ୍ସେସ୍ ରହୁଛି। ତ ମସ୍ତିଷ୍କ ଆମ ଶରୀରର ସବୁଠାରୁ କ'ଣ ନା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଏହା ଏକ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଛି। ଆମର ମୁଣ୍ଡର ଯେଉଁ ଖପୁରୀ ଅଛି, ସେଇ ଖପୁରୀ ଭିତରେ ଏଇଟା ସୁରକ୍ଷିତ ଅବସ୍ଥାରେ ଅଛି। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ ବୋଲିକିରି କୁହାଯାଏ। ଖପୁରୀ ଭିତରେ ଯେଉଁ ମସ୍ତିଷ୍କଟା ଅଛି, ସେ ମସ୍ତିଷ୍କକୁ ଚାରିଆଡ଼େ ଗୋଟେ ପତଳା ଆସ୍ତରଣ ଗୋଟେ ଘୋଡ଼େଇକି ରଖିଥାଏ, ଯାହାକୁ ଆମେ ବାହ୍ୟ ଆବରଣ ବୋଲିକିରି କହୁଛେ, ତାକୁ ମେନିଞ୍ଜେସ୍ ବୋଲିକିରି କୁହାଯାଏ। 4 ନମ୍ବରରେ ଦେଇଛି ମୁଁ କ'ଣ ନା ମସ୍ତିଷ୍କର ଭିତରେ ଫମ୍ପା ଥାଏ। ମସ୍ତିଷ୍କ ଭିତରେ ଯେଉଁ ଫମ୍ପା ବା ଯେଉଁ ଖାଲି ସ୍ଥାନ ଥାଏ, ସେଇ ଖାଲି ସ୍ଥାନକୁ ମସ୍ତିଷ୍କ ନିଳୟ ବୋଲିକିରି କୁହାଯାଏ। ମନେ ରଖ, ନିଳୟ ବୋଲିକିରି କୁହାଯାଏ। ମସ୍ତିଷ୍କର ଖାଲି ଅଂଶକୁ ନିଳୟ ବୋଲିକିରି କୁହାଯାଏ। ତ ମସ୍ତିଷ୍କର ଚାରିପଟେ ଏବଂ ଏହାର ନିଳୟ ଭିତରେ ଏକ ପ୍ରକାର ତରଳ ପଦାର୍ଥ ରହିଛି। ଯେଉଁ ମସ୍ତିଷ୍କର ଖାଲି ଅଂଶ ଅଛି, ଯାହାକୁ ଆମେ ନିଳୟ ବୋଲିକିରି କହିବା, ଏବଂ ମସ୍ତିଷ୍କର ଚାରିଆଡ଼େ ଗୋଟେ ତରଳ ପଦାର୍ଥ ଥାଏ। ଏହି ତରଳ ପଦାର୍ଥକୁ ଆମେ କ'ଣ କହିବା ନା ଏଇ ତରଳ ପଦାର୍ଥକୁ ମସ୍ତିଷ୍କ ମେରୁ ରସ ବା ସେରିବ୍ରୋସ୍ପାଇନାଲ ଦ୍ରବ ବୋଲିକିରି କହିବା। 7 ନମ୍ବର ମୁଁ ଦେଇଛି, ଏହା ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ଏଥିସହିତ ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଓ ଅମ୍ଳଜାନ, ମସ୍ତିଷ୍କକୁ ଆବଶ୍ୟକ ଉପାଦାନ ଏବଂ ଅମ୍ଳଜାନ ସେ କ'ଣ କରିବ? ଏଇ ସେରିବ୍ରୋସ୍ପାଇନାଲ ଦ୍ରବ ମାଧ୍ୟମରେ ପାଇବ ଏବଂ ମସ୍ତିଷ୍କରେ ଯାହା ସବୁ ବର୍ଜ୍ୟବସ୍ତୁ, ଯାହାକି ଅଦରକାରୀ ଜିନିଷ ଗୁଡ଼ାକ ଏଇ ସେରିବ୍ରୋସ୍ପାଇନାଲ ଦେଇକିରି କ'ଣ ହେବ ନା ନିଷ୍କାସିତ ହେବ। 9 ନମ୍ବର ଦେଇଛି ମୁଁ, ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ। ଗୋଟେ ନୂଆରେ ଜନ୍ମ ହୋଇଥିବା ଗୋଟେ ନୂଆ ଶିଶୁର ମସ୍ତିଷ୍କର ଓଜନ 400 ଗ୍ରାମ, ପାଖାପାଖି ଅଧ କିଲୋ। 400 ଗ୍ରାମ ମନେ ରଖିବାକୁ ପଡ଼ିବ, 400 ଗ୍ରାମ, 400 ଗ୍ରାମ। ଏବଂ ନବଜାତ ଶିଶୁର ମସ୍ତିଷ୍କର ଓଜନ, ବ୍ୟକ୍ତିଙ୍କର ମସ୍ତିଷ୍କର ଓଜନ 1500 ଗ୍ରାମ ଅଟେ। ଏହା ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ। ଏଇ ଯେଉଁ ଆମର ମସ୍ତିଷ୍କ ସବୁବେଳେ ଆକ୍ଟିଭ ମୋଡ଼ରେ ରହିଥାଏ, ସବୁବେଳେ ଆକ୍ଟିଭ ଥାଏ ଇଏ, ମାନେ 24 ଆୱାର୍ସ ସବୁବେଳେ ଆକ୍ଟିଭ ରହିଥାଏ, କାରଣ ପୁରା ଆମ ଶରୀରକୁ ଇଏ ନିୟନ୍ତ୍ରଣ କରିଥାଏ, ପରିଚାଳିତ କରିଥାଏ। ସେଥିପାଇଁ ଏହା ହେଉଛି ସବୁଠାରୁ ଚଳଚଞ୍ଚଳ। ସେଥିପାଇଁ କ'ଣ ହେଉଛି ନା 11 ନମ୍ବର ମୁଁ ଦେଇଛି, ଏଥିରେ ସବୁ ସମୟରେ ବିଭିନ୍ନ ପ୍ରକାର ରାସାୟନିକ ବା ବୈଦ୍ୟୁତିକ କ୍ରିୟା ଚାଲିଥାଏ। 12 ନମ୍ବର ଦେଇଛି, ସେଥିପାଇଁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ବହୁତ ବଢ଼ିଆ। ଏଇଟା ହେଉଛି ମସ୍ତିଷ୍କର ଗଠନ।
ପରବର୍ତ୍ତୀ ସମୟରେ ଏଇଟା ତ ଭିଡ଼ିଓ ଲମ୍ବା ହେଇଗଲା, ତ ପରବର୍ତ୍ତୀ ସମୟରେ ଆମେ ମସ୍ତିଷ୍କକୁ ଯେଉଁ ତିନି ଭାଗରେ ବିଭକ୍ତ କରାହେଇଛି, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚମସ୍ତିଷ୍କ, ଏଇ ବିଭିନ୍ନ ଅଂଶକୁ ନେଇକରି ଆମେ ମସ୍ତିଷ୍କର ବିଭିନ୍ନ ଅଂଶକୁ ନେଇ ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତ ଏଇ ଯେଉଁ 12ଟା ପଏଣ୍ଟ ଭିତରୁ ମୁଁ ପରବର୍ତ୍ତୀ ସମୟରେ ଗୋଟେ MCQ question ଆଣିବି। ସେଇ MCQ କୋଶ୍ଚିନ୍ରେ ଏଇ 12ଟା ପ୍ରଶ୍ନକୁ ମୁଁ ରଖିବି। ତ ଏହାକୁ ଆମେ ଭଲ ଭାବରେ ପଢ଼ିବା, ଯେପରିକି ଯେଉଁ ଆସନ୍ତା ଦିନରେ ଆମର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେବ, ସେ ଆନୁଆଲ୍ ଏକ୍ଜାମିନେସନ୍ରେ ଯେପରିକି ଭଲ କରିପାରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହି ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲଟା ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ନେଇ ଆସିବି। ଧନ୍ୟବାଦ।